ହେଉଛି କେୟାର ହସ୍ପିଟାଲ ପାଖର ଦୃଶ୍ୟ। ଆଉ ଲୋକେ ମଧ୍ୟ ଏକାଠି ହୋଇଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଚନ୍ଦ୍ରଶେଖରପୁର ଥାନାର ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଦେଖନ୍ତୁ ଯେ କେମିତି ଗୋରୁ ମାଂସ ଜବତ ହେଇଛି। ଲୋକ ଏକାଠି ହୋଇଛନ୍ତି ଆଉ ଗୋରୁ ମାଂସକୁ ଧରିଛନ୍ତି। ଗତକାଲି ପହରଦିନ ଆମେ ସୁନ୍ଦରପଦାର ଚିତ୍ର ଦେଖାଇଥିଲୁ ଯେ କେମିତି ଗୋରୁ ମାଂସ ଆଉ ଗୋରୁ ଚମଡ଼ାକୁ ଜବତ କରାହେଇଥିଲା, ଲୋକ ଅଟକାଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ତିଆରି ହୋଇଥିଲା। ଆପଣ ଦେଖୁଛନ୍ତି ଇଏ ଯେଉଁ ଗାଡ଼ି ରହିଛି, ଇଏ ଗାଡ଼ି ଆଉ ଇଏ ବ୍ୟାଗରେ ଲୋକେ କହୁଛନ୍ତି ଗୋରୁ ମାଂସ ରହିଛି। ଆଉ ଆମେ ଲୋକଙ୍କ ସହିତ ମଧ୍ୟ କଥା ହେବା, କିନ୍ତୁ ଚନ୍ଦ୍ରଶେଖରପୁର ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ମୈତ୍ରୀ ବିହାରର ପୋଲିସ ମଧ୍ୟ ଏଠି ପହଞ୍ଚିଛନ୍ତି, ତେଣୁ ପୋଲିସ ଭୟରେ ଲୋକେ ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ଆଉ ପୋଲିସ ବାବୁମାନେ ମଧ୍ୟ ଲୋକଙ୍କୁ ଏଠି ଘଉଡ଼ାଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା, ଲୋକଙ୍କଠୁ ଜାଣିବାକୁ ଚାହିଁବା ଯେ କେମିତି ଏଠି ଗୋରୁ ମାଂସର କାରବାର ହେଉଛି। ଆମ ସହିତ ଜଣେ ଭାଇ ଅଛନ୍ତି, ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଇଏ କେମିତି ମାନେ ଗୋରୁ ମାଂସ ବୋଲି ଆପଣ କେମିତି ଜାଣିଲେ?
ଆଉ ଥରେ ତାକୁ ଆମେ ମନା କରିଥିଲୁ, ସେ ଚ୍ୟାଲେଞ୍ଜ କରିକି ଆସିଥିଲା ଏଠିକି, ଇଏ କହିଲା ନା ମୋର କିଏ କ'ଣ କରୁଛି। ତାକୁ ଧରିକି ଆଜି ଆମେ ପଚାରୁ, ସେ କହିଲା ଆମର ଏଇଟା ବେପାର କରୁଛୁ ଆମେ। ଆଉ ତାକୁ ବି ଧକ୍କା ଫକ୍କା ଆମେ ମାରିକି ସେଠି ବନ୍ଦ କରିଥିଲୁ, ଭ୍ୟାନ୍ ଆସିକି ତାକୁ ନେଲା। ଆଉ
ମାନେ କେତେ ଦିନ ହେଲା ଏମିତି ବେପାର ଚାଲିଛି?
ଏ ହାରାହାରି ଏଠି ଚାଲେ 2 ବର୍ଷ ହେଲାଣି, ସେ ଲୁଚେଇକି ବେପାର କରୁଛି।
ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଲୋକ ସବୁ ଉତ୍ତେଜିତ ହୋଇଥିଲେ, ଏକାଠି ହୋଇଥିଲେ, ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଘଉଡ଼ିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ରାଜଧାନୀରେ ଚାରିଆଡ଼େ ଗୋରୁ ମାଂସ କେଉଁଭଳି ଭାବରେ ବେପାର ହେଉଛି, ଏଥିରେ କେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି ଏବଂ କାହିଁକି ୟାକୁ ରୋକାଯାଇ ପାରୁନି, ତାହା ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ। ଲୋକେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି କେୟାର ହସ୍ପିଟାଲ ପାଖର ଦୃଶ୍ୟ। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଏବଂ ଯଦି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ଯଦି ହସ୍ତଗତ ହେବ, ନିହାତି ଭାବରେ ଆମେ ଆପଣଙ୍କୁ ଶୁଣାଇବୁ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ମୈତ୍ରୀ ବିହାର ଥାନା ଅଞ୍ଚଳର ଇଏ ରହିଛି ଚିତ୍ର ଯେ ଇଏ ଗୋରୁ ବେପାର କାଳେ ଗୋରୁ ମାଂସ ବେପାର ଇଏ ଆଜି ପ୍ରଥମ ନୁହଁ। ଇଏ ଯିଏ ବେପାର କରୁଛନ୍ତି ସେ କାଳେ କହୁଛନ୍ତି ତାଙ୍କର ଇଏ ନୀତିଦିନିଆ ଘଟଣା ବା ନୀତିଦିନିଆ ସେ ଏମିତି ବେପାର କରନ୍ତି। ଆଜି ସ୍ଥାନୀୟ ଲୋକେ ଯେହେତୁ କାବୁ କରିଛନ୍ତି, ତାପରେ ଏଭଳି ଭାବରେ ଗୋଟିଏ ପରିସ୍ଥିତି ତିଆରି ହୋଇଛି। ଆଉ ଯେଉଁ ବେପାରୀ ରହିଥିଲେ, ବେପାରୀଙ୍କୁ ବର୍ତ୍ତମାନ ପୋଲିସ ଭ୍ୟାନରେ ଥାନାକୁ ନିଆଯାଇଥିବା ସୂଚନା ମିଳୁଛି। ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ଆମେ ରିଆକ୍ସନ ନେବା ଯେ ସାର୍, ଆପଣ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ଗୋରୁ ବେପାର ହେଉଛି, ଚମଡ଼ା ବେପାର ହେଉଛି, ମାଂସ ବେପାର ହେଉଛି, ଆପଣମାନେ କେମିତି ଜାଣିପାରୁନାହାନ୍ତି?
ଯାହା ବି କିଛି ଆମ ସିନିୟର ଅଥରିଟି ଆସିଲେ ଦେବେ ଆମେ କିଛି ସାର୍।
ବରିଷ୍ଠ ଅଧିକାରୀ ଆସିଲେ ଉତ୍ତର ରଖିବେ, ସେ କୌଣସି ଉତ୍ତର ରଖିପାରିବେ ନାହିଁ। ସିଧାସଳଖ ଭାବରେ ଗଣମାଧ୍ୟମରେ ଏମିତି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଆପଣ ଗୋଟିଏ ପଟେ ଦେଖନ୍ତୁ ଯେ କେମିତି ଏ ଅଞ୍ଚଳର ଲୋକ ଏକାଠି ହେଉଛନ୍ତି, ଯୁବକମାନେ ବିରୋଧ କରୁଛନ୍ତି। ଯେହେତୁ ଗାଈ ମାଂସକୁ ଗୋଟିଏ ଧର୍ମ ପୂଜା କରନ୍ତି, ତେଣୁ ଏଇ ଯୁବକମାନେ ବର୍ତ୍ତମାନ ଆକୁ ବିରୋଧ ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି କେୟାର ହସ୍ପିଟାଲ ପାଖର ଚିତ୍ର, ଯେତେବେଳେ ପିଲାମାନେ, ଯୁବକମାନେ ଗୋରୁ ମାଂସ ଗାଡ଼ିକୁ ଅଟକାଇଥିଲେ। ଇଏ ଯେଉଁ ଇ ଭେହିକେଲ ରହିଛି, ଏଇ ଗାଡ଼ିରେ ଗୋରୁ ମାଂସ ଯାଉଥିଲା। ଏବଂ ଆମେ ପିଲାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣ ସ୍ଥାନୀୟ ଅଞ୍ଚଳର ଅଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ରହିଛନ୍ତି ଏମାନେ ଯେହେତୁ ଭୟଭୀତ ଅଛନ୍ତି, ସେଥିପାଇଁ ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନ ତଳେ ସୁନ୍ଦରପଦା ଅଞ୍ଚଳରେ ମଧ୍ୟ ଆମେ ଏମିତି ଚିତ୍ର ଦେଖାଇଥିଲୁ ଯେ କେମିତି ଗୋଟେ କଣ୍ଟେନରରେ ଗୋରୁ ଚମଡ଼ାକୁ ଚାଲାଣ କରାଯାଉଥିଲା। ଇଏ ଚାଲାଣ ବେଆଇନ ଚାଲାଣ କି ନୁହଁ, ତାର ଉତ୍ତର ମଧ୍ୟ ପ୍ରଶାସନ ପକ୍ଷରୁ ରଖାଯାଇନଥିଲା, ପୋଲିସ ପକ୍ଷରୁ ରଖାଯାଇନଥିଲା। ଆଉ ଇଏ ବର୍ତ୍ତମାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଚିତ୍ତ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ମୈତ୍ରୀ ବିହାର ଅଞ୍ଚଳର ଇଏ ହେଉଛି ଚିତ୍ର ଯେ କେମିତି ବ୍ୟାଗରେ ଭର୍ତ୍ତି ହୋଇ ବ୍ୟାଗ ବ୍ୟାଗ ଗୋରୁ ମାଂସ ଚାଲାଣ ହେଉଛି। ଇଏ ଚାଲାଣ ପଛରେ କେଉଁମାନେ ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ କି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମୈତ୍ରୀ ବିହାରର ଯିଏ ପୋଲିସ ବରିଷ୍ଠ ଅଧିକାରୀ ରହିଛନ୍ତି, ସିଏ ମିଡ଼ିଆ ଆଗରେ କୌଣସି ମୁହଁ ଖୋଲୁନାହାନ୍ତି। ସେ କହୁଛନ୍ତି ତାଙ୍କର ଯେଉଁ ଉଚ୍ଚ ପଦାଧିକାରୀମାନେ ରହିଛନ୍ତି ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ଇଏ ବାରମ୍ବାର କାହିଁକି ଘଟୁଛି, ଆ ପାଇଁ ଦାୟୀ କିଏ, ପୋଲିସ ଅଧିକାରୀମାନେ କାହିଁକି ଗୋରୁ ବେପାରୀଙ୍କ ପାଖରେ ପହଞ୍ଚୁନାହାନ୍ତି, ସେମାନଙ୍କୁ ଧରୁନାହାନ୍ତି, ସଠିକ୍ ଭାବରେ କାହିଁକି ଆକ୍ସନ୍ ହେଉନାହିଁ, ଏମିତି ତମାମ ପ୍ରଶ୍ନ ନିହାତି ଭାବରେ ଉଠିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଯେହେତୁ ହିନ୍ଦୁ ଧର୍ମ ଉପରେ, ହିନ୍ଦୁ ଜାତି ଉପରେ ଆକ୍ରମଣ ହେଉଛି, ଆକୁ ଯୁବକମାନେ ବିରୋଧ କରୁଛନ୍ତି, ଏ ସ୍ଥାନୀୟ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି। ଯେହେତୁ ପୋଲିସ ଆସି ପହଞ୍ଚିଲା ଆଉ ତା ପରବର୍ତ୍ତୀ ସମୟରେ ପୋଲିସ ଭୟରେ ସେମାନେ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର ଆଉ ବାସ୍ତବ ସ୍ଥିତି ଯେ ଆଜିର ଦିନରେ କେମିତି ରାଜଧାନୀରେ ଖୁଲମ ଖୁଲା ଭାବରେ ଗୋରୁ ବେପାର କରାଯାଉଛି, ଗାଈକୁ କାଟି ମାଂସକୁ ବେପାର କରାଯାଉଛି। ଆକୁ ବନ୍ଦ କରିବ ପ୍ରଶାସନ କେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।